ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କଂଗ୍ରେସରେ ତୀବ୍ର ହେଉଛି ଅନ୍ତଃକନ୍ଦଳ। ଆନନ୍ଦ ଶର୍ମାଙ୍କ ବୟାନ ପରେ ତାତିଲେ ଅଧୀର ରଞ୍ଜନ, କହିଲେ ନିଜକୁ ସୁହାଇଲା ଭଳି କାମ କରୁଛନ୍ତି ଜମ୍ମୁରେ G23ରେ ଏକାଠି ନେତା। ବେଙ୍ଗଲରେ କଂଗ୍ରେସ ବାମ ମେଣ୍ଟକୁ ନେଇ ପ୍ରଶ୍ନ ଉଠାଇଥିଲେ ଆନନ୍ଦ। ହଟୁଛି ସଂଶୟ, ବଢୁଛି ଆଗ୍ରହ। କରୋନା ସଞ୍ଜୀବନୀ ନେବାକୁ ହସ୍ପିଟାଲରେ ବରିଷ୍ଠ ନାଗରିକ ଏବଂ ବହୁବିଧ ରୋଗୀଙ୍କ ଭିଡ଼। ଟିକା ନେଲେ ବିଧାୟକ, ପୂର୍ବତନ ବିଧାୟକ ଏବଂ ବିଧାନସଭା କର୍ମଚାରୀ। ଗଞ୍ଜାମରେ ଦକ୍ଷିଣ ଆଫ୍ରିକା ଫେରନ୍ତା ସଂକ୍ରମିତଙ୍କ ପରେ ବଢ଼ିଲା ଚିନ୍ତା। ଟେଷ୍ଟିଂ କିଟ୍ରେ ତ୍ରୁଟି ନା କୋଭିଡ ପରିଚାଳନାରେ ବିଭ୍ରାଟ? ଭିସୁଟ୍ର 25 ଜଣ ଛାତ୍ରଙ୍କର ପଜିଟିଭ୍ ରିପୋର୍ଟ ଭୁଲ। ଆଣ୍ଟିଜେନ୍ କିଟ୍କୁ ଦାୟୀ କଲା ସ୍ୱାସ୍ଥ୍ୟ ବିଭାଗ। ଯୋଗାଣକାରୀ କମ୍ପାନୀକୁ ସୋକଜ ନୋଟିସ୍। ପରୀକ୍ଷା ବାତିଲ ପରେ ଚିନ୍ତାରେ ଛାତ୍ରଛାତ୍ରୀ। ଶିମିଳିପାଳ ଜଙ୍ଗଲରେ ନିଆଁକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉଦ୍ବେଗ। ତୁରନ୍ତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କୁ ଅନୁରୋଧ। ପିସି ସଭାପତି ମଧ୍ୟ କଲେ ଚିନ୍ତା ପ୍ରକଟ। ଜଙ୍ଗଲରେ ଜଳିଯାଉଛି ବହୁ ଔଷଧୀୟ ବୃକ୍ଷ, ବିପଦରେ ବନ୍ୟଜନ୍ତୁ। ପଟାଙ୍ଗୀ ସୁଙ୍କିରୁ ଧରାପଡ଼ିଛନ୍ତି 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ୍। ରାୟପୁରରୁ ଭାଇଜାଗ ଯାଉଥିବା କାରରୁ ଜବତ, 3 ଗିରଫ। ଚେର କେଉଁଆଡ଼େ ଲମ୍ବିଛି ଜାଣିବାକୁ ଛତିଶଗଡ଼ ଏବଂ ଆନ୍ଧ୍ର ପୋଲିସ ସହିତ ମିଶି ଖୋଲତାଡ଼ କରିବ କୋରାପୁଟ ପୋଲିସ। କାଳିଆ ଟଙ୍କା ବାଣ୍ଟିବାକୁ ଉତ୍ସାହ, ହେଲେ ପିଏମ୍ କିଷାନରେ 40 ଲକ୍ଷ ପଞ୍ଜୀକୃତ ହୋଇଥିବା ବେଳେ କେଉଁ ପର୍ଯ୍ୟାୟରେ 9 ତ ଆଉ କେତେବେଳେ 28 ଲକ୍ଷ ପାଇଛନ୍ତି ସହାୟତା। ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି ପରେ ପୁଣି ତେଜିଲା ବିବାଦ। ବିଜେଡିର ଅଜବ ସଫେଇ। ଏବଂ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, କାଲି ଝାରପଡ଼ା ଜେଲ୍ରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ହେବ ଟିଆଇ ପରେଡ୍। ଅନୁମତି ଦେଲେ ସିବିଆଇ ସ୍ପେଶାଲ ଜଜ୍। ଅଞ୍ଜନା କହିଲେ ବିବନକୁ କିଏ ଫେରାର କରାଇଥିଲା, ଷଡ଼ଯନ୍ତ୍ର ସାମ୍ନାକୁ ଆସୁ। ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବେଗ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳରେ ଲାଗିଥିବା ନିଆଁ ସମ୍ପର୍କରେ ସୋସିଆଲ ମିଡିଆରୁ ଜାଣିବା ପରେ ତୁରନ୍ତ ଏ ଦିଗରେ ଧ୍ୟାନ ଦେବାକୁ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶିମିଳିପାଳ ଦେଶର ଏକ ପ୍ରମୁଖ ଜୈବମଣ୍ଡଳ ହୋଇଥିବାରୁ ତାର ସୁରକ୍ଷା ପାଇଁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୟୂରଭଞ୍ଜ ରାଜକୁମାରୀ ଅକ୍ଷିତା ଏମ୍ ଭଞ୍ଜଦେଓ ପ୍ରଥମେ ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁ ସମ୍ପର୍କରେ ଟ୍ୱିଟ୍ କରିଥିଲେ। ସେହିପରି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଶିମିଳିପାଳ ନିଆଁକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ନିରଞ୍ଜନ ତାଙ୍କ ଟ୍ୱିଟରରେ ଲେଖିଛନ୍ତି ଯେ ଜଙ୍ଗଲରେ ବଡ଼ ଧରଣର ନିଆଁ ଲାଗିଛି। ଯଦି ସରକାର ଏହାକୁ ନ ରୋକନ୍ତି ତାହେଲେ ଓଡ଼ିଶାରେ ପୁଣି ଥରେ ଆଉ ଜଙ୍ଗଲ ଦେଖିବାକୁ ମିଳିବ ନାହିଁ। ମୟୂରଭଞ୍ଜ ପୋଡ଼ାଡିହା ରେଞ୍ଜ ଅନ୍ତର୍ଗତ ଆନନ୍ଦପୁର, ଖଣ୍ଡାଚିରା ଏବଂ ବାଲିନାଳ ପାହାଡ଼ରେ 3 ଦିନ ହେଲା ନିଆଁ ଲାଗିଛି, ଯାହାଫଳରେ ଜଙ୍ଗଲରେ ବହୁ ଔଷଧୀୟ ଗଛ ପୋଡ଼ିଯାଉଛି। ନିଆଁ ଅନବରତ ଜଳୁଥିବାରୁ ସ୍ଥାନୀୟ ଲୋକେ ଏବଂ ଜଙ୍ଗଲ ଜନ୍ତୁ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଏହାପରେ କ'ଣ ତତ୍ପରତା ପ୍ରକାଶ ପାଇଛି ସେ ସମ୍ପର୍କରେ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଉପସ୍ଥିତ ଅଛନ୍ତି। ମାଣିକଲାଲ, ଆପଣ ନିଜେ ବି ଶୁଣିଥିବେ ଯେ କେଉଁ ଢଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପିସି ସଭାପତିଙ୍କ ପର୍ଯ୍ୟନ୍ତ ଉଦ୍ବେଗ ପ୍ରକାଶ କରୁଛନ୍ତି। ୟା ପରେ ତତ୍ପରତା ନିଆଁକୁ ଲିଭେଇବା ପାଇଁ କେଉଁଭଳି ଦେଖୁଛନ୍ତି ଆପଣ ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ଭବାନୀ, ଆଜି ଯୋଉ ତତ୍ପରତା ପାଇଲା, ନିଶ୍ଚୟ ଇଏ ପୂର୍ବରୁ ପାଇବା କଥା। ଆଜି ଏଇ ଯୋଉ ନିଆଁ ଜଳୁଛି, ଇଏ ଆଜିର ନୁହଁ। ଦୀର୍ଘ 10 ଦିନ ହେଲାଣି ଶିମିଳିପାଳ ବିଭିନ୍ନ ପ୍ରାନ୍ତରେ ଗୋଟାଏ ପରେ ଗୋଟାଏ ପାହାଡକୁ ଚରି ଯାଉଛି ଏ ନିଆଁ। ଆପଣ ଯୋଉ ଦେଖୁଛନ୍ତି ଏ ଯୋଉ ନିଆଁ, ଇଏ ଗୋଟାଏ ପରେ ଗୋଟାଏ ପାହାଡ। ଆଉ ସବୁଠୁ ବଡ କଥା ହେଲା, କେବଳ ଯଦି ଶିମିଳିପାଳ କଥା କହିବା, କାହିଁକିନା ଅନ୍ୟାନ୍ୟ ଫରେଷ୍ଟ ଡିଭିଜନ କଥା ନୁହଁ, ଖାଲି ଶିମିଳିପାଳ ଯଦି ଅଭୟାରଣ୍ୟ କଥା କହିବା, 21ଟି ରେଞ୍ଜରୁ 8ଟି ରେଞ୍ଜରେ ବର୍ତ୍ତମାନ ନିଆଁ ଲାଗିଛି ବିଭିନ୍ନ ବିଭିନ୍ନ ଜଙ୍ଗଲରେ। ଆପଣ ବରହୀପାଣି କୁହନ୍ତୁ, ଅଶୋକକୁଆର କୁହନ୍ତୁ, ଏସବୁ ବିଭିନ୍ନ ଜାଗାରେ ନିଆଁ ଲାଗୁଛି। ଆଉ ନିଆଁ ପୁରା ଯେମିତି ଏଥର ଗତ ଥର ଭଳି ଗତ
ଅର୍ଥାତ୍ ନିଆଁ ଲିଭାଇବା ତ ଏକ ବଡ଼ ଆହ୍ୱାନ ହେବ। 8ଟି ରେଞ୍ଜରେ ନିଆଁ ଲାଗୁଛି, ଏକାଧିକ ପାହାଡ଼ରେ ନିଆଁ ଲାଗିଥିବାର ଚିତ୍ର ଆମେ ମଧ୍ୟ ଦେଖିପାରୁଛୁ। ଅର୍ଥାତ୍ ଭୟଙ୍କର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଆହ୍ୱାନ ତ ନିଶ୍ଚିତ ଭାବରେ ଲିଭାଇବା ପାଇଁ ବହୁତ କଷ୍ଟ ବି କରିବାକୁ ପଡ଼ିବ। ଇଏ ତ ବଡ଼ କଷ୍ଟକର ବ୍ୟାପାର ବର୍ତ୍ତମାନ ଯେଉଁ ସ୍ଥିତି।
ନିଶ୍ଚୟ ଭବାନୀ, ଇଏ ଗୋଟେ ବହୁତ ବଡ କଷ୍ଟକର ପାଠ, କାହିଁକି ନା ଇଏ ପ୍ରତ୍ୟେକ ବର୍ଷ ଏଇ ଯୋଉ ଜଙ୍ଗଲରେ ନିଆଁ ଆଜିକାର ଇଏ ନୂଆ କଥା ନୁହଁ। ବିଗତ ଦିନରେ ଯୋଉମାନେ ସବୁ ଅଧିକାରୀ ମାନେ ଥିଲେ, ଇଏ ପୂର୍ବରୁ ଯେତେବେଳେ ଏଇ ଯୋଉ ସିଜିନ ଆସେ, ପତ୍ରଝଡା ସିଜିନ, ତା ପୂର୍ବରୁ ଲୋକ ସମ୍ପର୍କ କରାଯାଏ, କୋଉଠି ନିଆଁ ଲଗେଇବେନି, ଲୋକଙ୍କୁ ସଚେତନ କରାଯାଏ, ଫାୟାର ଲାଇନ ସବୁ କଟାଯାଏ। କିନ୍ତୁ ଆପଣ ଦେଖନ୍ତୁ, ଏଥର ଏଭଳିଆ ପରିସ୍ଥିତି ହେଇଛି, ଏବେ ଏତେ ପରିମାଣ ବଢିଗଲାଣି, ଏ ନିଆଁକୁ କେମିତି ଆୟତ୍ତ କରାଯିବ ସବୁଠୁ ବଡ ଚିନ୍ତା ବିଷୟ। ୟାକୁ କେବଳ ଫାୟାର ଲାଇନ କାଟିବାକୁ ପଡିବ। ଏ ନିଆଁକୁ ଯୋଉ ଦମକଳ ବାହିନୀ କିମ୍ବା ଅନ୍ୟାନ୍ୟ କୌଣସି ବି ବ୍ୟବସ୍ଥାରେ ହେଇପାରିବନି।
ଆଚ୍ଛା,
ଲୋକେ ପାହାଡ ଉପରକୁ ଉଠିବେ, ଫାୟାର ଲାଇନ କାଟିବେ, ଯୋଉ ଫରେଷ୍ଟର ଯୋଉ ସବୁ ବିଭିନ୍ନ ସରଞ୍ଜାମ ଅଛି ପତ୍ରକୁ ଅଡେଇବେ, ତାହେଲେ ଯାଇକି ନିଆଁକୁ ଆୟତ୍ତନ କରାଯିବ। କିନ୍ତୁ ଯାହା ପୂର୍ବରୁ ଯେତେବେଳେ ଆରମ୍ଭ ହେଲା, ୟାକୁ ଯଦି ଅଟକାଇ ଯାଇ ପାରନ୍ତା, ଭବାନୀ, ଯୋଉ 10 ଦିନ ପୂର୍ବରୁ ଯଦି ଅଟକା ଯାଇ ପାରନ୍ତା, ଆଜି ଏତେ ବଡ କଥା ହେଇନଥାନ୍ତା। ଶିମିଳିପାଳରେ ଅଭୟାରଣ୍ୟର ଶହ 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 ଏରିଆରେ ମାନେ ଗଛ ସବୁ ଜଳୁଛି, ଯୋଉଟା କି ଗୁଳ୍ମ ପ୍ରଜାତିର ଗଛ।
ଏକ ତ ବହୁ ଔଷଧୀୟ ଗଛ ନଷ୍ଟ ହୋଇଥିବ, ବନ୍ୟଜନ୍ତୁ ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ ଥିବେ ଏବଂ ସ୍ଥାନୀୟ ଲୋକ ମଧ୍ୟ ନିଜକୁ ସୁରକ୍ଷିତ ବି ମନେ କରୁନଥିବେ।
ନିଶ୍ଚିତ, ଏଇ ଗତକାଲି ଏଇଭଳି ପରିସ୍ଥିତି ହେଇଥିଲା। ଘର ଗାଁ ପାଖକୁ ନିଆଁ ଆସିଥିଲା, ଦମକଳ ବାହିନୀ ଯାଇକି ନିଆଁ ଲିଭେଇଛି ସେ ପାଖାପାଖି ଜଙ୍ଗଲକୁ। ଆଉ ଯୋଉ ଏଇ ଯୋଉ ଏଥିରେ ମୁଖ୍ୟ ତିନିଟି ଉଦ୍ଦେଶ୍ୟ ରହୁଛି, ଶିକାରୀ ମାନେ ଜାଣି ଶୁଣି ନିଆଁ ଲଗାଉଛନ୍ତି। ଗୋଟାଏ ପଟେ ନିଆଁ ଲଗେଇଲେ ଅନ୍ୟ ପଟେ ସେମାନେ ଶିକାର କରିବେ।
ଆଚ୍ଛା।
ଆଉ ୟାର ଯୋଉ ଖବର, ଏଇଟା ଗୋଟେ ସବୁଠୁ ଇଣ୍ଟେଲିଜେନ୍ସ ଫେଲିୟର ହଉଛି।
ହୁଁ
କାହିଁକି ବନ ବିଭାଗର ଇଣ୍ଟେଲିଜେନ୍ସ କାମ କଲାନି? ନିଆଁ ଲିଭେଇବା ପୂର୍ବରୁ ୟାକୁ ଯଦି ଜଗା ଯାଇ ପାରନ୍ତା, ତାହେଲେ ଏଇ କିଛି ବି ଅଟକା ଯାଇ ପାରନ୍ତା।
ହୁଁ
ବର୍ତ୍ତମାନ ଯୋଉ ଗୋଟାଏ ପରେ ଗୋଟାଏ ଜଙ୍ଗଲକୁ ଯୋଉ ବ୍ୟାପୁଛି, ବର୍ତ୍ତମାନ ଯୋଉ ସବୁ ଅଳ୍ପ ଅଳ୍ପ ସରଞ୍ଜାମ ଆଉ ଅଳ୍ପ କର୍ମଚାରୀ, ସିଏ ବି ପାହାଡ ଉପରକୁ ଚଢି ଚଢି ଯାଇକି ନିଆଁ ଲିଭେଇବେ, ଭାରି କଷ୍ଟକର ପାଠ ଏଠି।
ହୁଁ ଆଚ୍ଛା
ଆଉ ଏଇ ୟାକୁ ସାମ୍ନା କରିବାକୁ ପଡୁଛି ଏବେ ଜଙ୍ଗଲ ବିଭାଗକୁ, ଯୋଉଟା କି ଗୋଟେ ବଡ ଚ୍ୟାଲେଞ୍ଜର କାମ ମଧ୍ୟ।
ଆଚ୍ଛା। ମାଣିକଲାଲ, ଇଏ ତ ପ୍ରଥମ ଥର ନୁହେଁ ଯେତେବେଳେ ଶିମିଳିପାଳରେ ନିଆଁ ଲାଗୁଛି। ଏକାଧିକ ପାହାଡ଼ରେ ନିଆଁ ଲାଗିବା ଘଟଣା ବହୁ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏବଂ ଆପଣ ମଧ୍ୟ ସେଇ ସୂଚନା ଦେଉଛନ୍ତି ଯେ ଆଜିର ଏ ଘଟଣା ନୁହେଁ, ବର୍ଷ ବର୍ଷ ଧରି ଏମିତି ସ୍ଥିତିକୁ ଆମେ ସାମ୍ନା କରୁଛେ।
ନିଶ୍ଚିତ, ସେଥିପାଇଁ ବର୍ଷ ବର୍ଷ ଧରିକି ଭବାନୀ ଏ ସ୍ଥିତିକୁ ସାମ୍ନା କରାହଉଛି, କିନ୍ତୁ ୟା ଉପରେ ମଧ୍ୟ ରୋକ ବି ଲଗାଯାଇ ପାରିଛି।
ହୁଁ
କିନ୍ତୁ ଏଥର ଯୋଉ ନିଆଁ ଲାଗୁଛି, ୟାର ସଂଖ୍ୟା ଟିକେ ବେଶୀ ପରିମାଣରେ ବଢି ଯାଇଛି।
ହୁଁ
ଆଗରୁ ମଧ୍ୟ ନିଆଁ ଲାଗୁଥିଲା, ପୁଣି ଲିଭା ହେଇପାରୁଥିଲା। ଏଥର କିନ୍ତୁ ବେଶୀ ଅଞ୍ଚଳରେ ନିଆଁ ଲାଗିଛି। ଶିମିଳିପାଳ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ପୁରା ଯୋଉ ଚାରିଆଡେ ଯଦି କୁହାଯିବ ଏଇଭଳି ସ୍ଥିତି ସୃଷ୍ଟି ହେଇଛି। ହଜାର ହଜାର ଗୁଳ୍ମ ସବୁ ନଷ୍ଟ ହଉଛି। ଶିମିଳିପାଳରେ ଔଷଧୀୟ ଗଛ ରହିଛି, ଛୋଟ ଛୋଟ ସରୀସୃପ ୟା ଦେହରେ ନଷ୍ଟ ହଉଛନ୍ତି। ଯୋଉ କୀଟ ପତଙ୍ଗ ଅଛନ୍ତି, ଏଇ ନିଆଁରେ କୀଟ ପତଙ୍ଗ ମଧ୍ୟ ନଷ୍ଟ ହଉଛନ୍ତି। ଆଉ ୟାର ମୌକା ସୁଯୋଗ ମଧ୍ୟ ନଉଛନ୍ତି ବଡ ବଡ ଶିକାରୀ, ସେମାନେ ଶିକାର ମଧ୍ୟ ହଉଥିବାର ମଧ୍ୟ ଖବର ଆସୁଛି।
ଆଚ୍ଛା।
ୟାକୁ ବର୍ତ୍ତମାନ ଇଏ ଗୋଟେ
ବର୍ତ୍ତମାନ ସୁଦ୍ଧା ନିଆଁ ଲିଭାଇବା ପାଇଁ କ'ଣ ସବୁ ପ୍ରୟାସ ହୋଇଛି? ଜିଲ୍ଲା ପ୍ରଶାସନ, ବନ ବିଭାଗ ଏ ବାବଦରେ ତ ନିଶ୍ଚିତ ଭାବରେ ଆପଣ ଆଲୋଚନା ବି କରିଥିବେ। କ'ଣ ପ୍ରୟାସ, କ'ଣ ତତ୍ପରତା ଏପର୍ଯ୍ୟନ୍ତ ଦେଖାଯାଇଛି ନା ସେଭଳି କୌଣସି ଆଖିଦୃଶିଆ ତତ୍ପରତା ଏପର୍ଯ୍ୟନ୍ତ ବି ଦେଖାଯାଇ ନାହିଁ?
ନିଶ୍ଚିତ ବନ ବିଭାଗ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କ କହିବା ମୁତାବକ ପାରୁ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କୁ ଲଗାଯାଇଛି।
ହୁଁ
ତାଙ୍କ ଯୋଉ ଫାୟାର ର ଯୋଉ ବ୍ଲୋୟାର କୁହାହଉଛି ସେ ସବୁ ମେସିନକୁ, ସମସ୍ତ କର୍ମଚାରୀଙ୍କୁ ବ୍ଲୋୟାର ଦେଇକି ପତ୍ରକୁ ସବୁ ଫାୟାର ଲାଇନ କଟା ହଉଛି।
ଆଚ୍ଛା।
ସେମାନଙ୍କ ନିଶ୍ଚିତ ସେମାନେ ତ ଯାହା ଉଦ୍ୟମ ତ ନିହାତି ଜରୁରୀ ଚାଲୁ ରହିଛି ବୋଲି ମୁଁ କହିବି। ଉଦ୍ୟମ ବସି ନାହାନ୍ତି କେହି, କିନ୍ତୁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ହେଇଯାଇଛି ଶିମିଳିପାଳ ପାଇଁ।
ହୁଁ ହୁଁ
ଶିମିଳିପାଳରେ ନିଆଁ ଲିଭେଇବା ପାଇଁ ଇଏ ଆଜି ଗୋଟାଏ ଦିନରେ ମଧ୍ୟ ଲିଭା ଯାଇ ପାରିବନି। ଆଜି ମଧ୍ୟ ଶିମିଳିପାଳ ଖବର ଆସୁଛି, ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି, ରାସ୍ତା କଡରୁ ପାହାଡ ଦେଖାଯାଉଛି ଜଳୁଥିବାର ମଧ୍ୟ ଦେଖାଯାଉଥିବାର ମଧ୍ୟ ଖବର ଆସୁଛି ଆଜି ବି।
ଅର୍ଥାତ୍ ବ୍ୟାପକ ଅଞ୍ଚଳରେ ନିଆଁ ଲାଗିଛି ଏବଂ ଏହାକୁ ଆୟତ୍ତ କରିବା ବଡ଼ ମୁସ୍କିଲ ହେଉଛି ବନ ବିଭାଗ ପାଇଁ।
ନିଶ୍ଚିତ ଗୋଟେ ବଡ ମୁସ୍କିଲ ପାଠ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଳି, ଆମ ପ୍ରତିନିଧି ବାରିପଦାରୁ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଶିମିଳିପାଳର ଏକାଧିକ ପାହାଡ଼ରେ କିଭଳି ଭାବରେ ନିଆଁ ଲାଗିଛି। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ପରିବେଶ ମନ୍ତ୍ରୀ ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନୁରୋଧ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ନିଆଁକୁ କିଭଳି ଭାବରେ ରାଜ୍ୟ ସରକାର ନିୟନ୍ତ୍ରଣକୁ ଆଣନ୍ତୁ ସେ ନେଇ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଶିମିଳିପାଳର ଲାଗିଥିବା ନିଆଁକୁ ନେଇ କେଉଁଭଳି ଭାବରେ ଉଦ୍ବେଗ ପ୍ରକାଶ ପାଉଛି ବିଭିନ୍ନ ସ୍ତରରେ ଏବଂ ବନ ବିଭାଗ ତରଫରୁ ପ୍ରୟାସ ଆରମ୍ଭ ହୋଇଛି, କିନ୍ତୁ ବ୍ୟାପକ ଅଞ୍ଚଳରେ ଯେହେତୁ ନିଆଁ ଲାଗିଛି ତାକୁ ଆୟତ୍ତ କରିବା ବଡ଼ କଷ୍ଟକର ବ୍ୟାପାର ହେଉଛି ବନ ବିଭାଗ ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ଇସ୍ପାତ ଉତ୍ପାଦନ ଏବଂ ଖଣି କ୍ଷେତ୍ରରେ ଅଭିବୃଦ୍ଧିକୁ ନେଇ ଆର୍ସେଲର ମିତ୍ତଲ କମ୍ପାନୀ ମୁଖ୍ୟଙ୍କ ସହିତ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଲୋଚନା। ଆଜି ନୂଆଦିଲ୍ଲୀସ୍ଥିତ ମନ୍ତ୍ରୀଙ୍କର ବାସଭବନରେ ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀ ନିବାସ ମିତ୍ତଲ ଏବଂ ସିଇଓ ଆଦିତ୍ୟ ମିତ୍ତଲଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରିଛନ୍ତି। ଏହି ଅବସରରେ ଓଡ଼ିଶାକୁ ଇସ୍ପାତର ପେଣ୍ଠସ୍ଥଳୀ କରିବା ଏବଂ ଏଥିରେ କମ୍ପାନୀର କି ଭୂମିକା ରହିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ଆଲୋଚନାରେ ଓଡ଼ିଶାର ଇସ୍ପାତ ଏବଂ ଖଣି କ୍ଷେତ୍ରର ଅଭିବୃଦ୍ଧି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। 2030 ମସିହା ସୁଦ୍ଧା ଓଡ଼ିଶାରେ ବାର୍ଷିକ 100 ମିଲିୟନ ଟନ୍ ଇସ୍ପାତର ଉତ୍ପାଦନ ଲକ୍ଷ୍ୟ ରଖିଛି ଏବଂ ଏହାକୁ ସମ୍ଭବ କରିବା ନେଇ ମନ୍ତ୍ରୀ ଆଲୋଚନା କରିଥିଲେ। ସେହିଭଳି ତୈଳ, ଗ୍ୟାସ୍, ଷ୍ଟିଲ୍, ପେଟ୍ରୋକେମିକାଲ ଏବଂ ମାଇନିଂ ସେକ୍ଟର ନେଇ ମଧ୍ୟ ଆଲୋଚନା କରାଯାଇଛି।
କଂଗ୍ରେସ ବନାମ କଂଗ୍ରେସ, ଏଥର ମୁହାଁମୁହିଁ ହୋଇଛନ୍ତି ଦୁଇ ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା ଏବଂ ଅଧୀର ରଞ୍ଜନ ଚୌଧୁରୀ। ଆନନ୍ଦଙ୍କ ବୟାନ ପରେ ଆଜି ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଲୋକସଭାରେ କଂଗ୍ରେସର ନେତା ଅଧୀର ରଞ୍ଜନ ଚୌଧୁରୀ। ଜମ୍ମୁରେ G23ରେ ଏକାଠି ହୋଇଥିବା ନେତା ନିଜକୁ ସୁହାଇଲା ଭଳି କାମ କରିଥାନ୍ତି। ମୋଦିଙ୍କୁ ପ୍ରଶଂସା କରିବା ପରେ ଏବେ ଦଳୀୟ ବ୍ୟାପାରରେ ମୁଣ୍ଡ ନ ପୁରାଇବାକୁ କହିଛନ୍ତି ଅଧୀର ରଞ୍ଜନ। ଆଜି ଏକାଧିକ ଟ୍ୱିଟ୍ କରି ଆନନ୍ଦଙ୍କ ବୟାନକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ସେ। ପଶ୍ଚିମବଙ୍ଗରେ କଂଗ୍ରେସ ଏବଂ ବାମ ଦଳ ବିଜେପି ବିରୋଧରେ ନିର୍ବାଚନ ଲଢୁଛି। ଧର୍ମନିରପେକ୍ଷ ଭାବରେ ଏହି ମେଣ୍ଟ ପଶ୍ଚିମବଙ୍ଗରେ କାର୍ଯ୍ୟ କରିବ ବୋଲି କହିଛନ୍ତି ଅଧୀର ରଞ୍ଜନ। ତେବେ ଅଧୀର ରଞ୍ଜନଙ୍କ ଟ୍ୱିଟ୍ ପରେ ରାଜନୀତି ଏବେ ବେଶ୍ ସରଗରମ ହୋଇଛି। ସେପଟେ ବିଜେପି କହିଛି ଯେ କେରଳରେ ବାମ ବିରୋଧରେ, ହେଲେ ପଶ୍ଚିମବଙ୍ଗରେ ବାମ ଦଳ ସହିତ ମିଶି ନିର୍ବାଚନ ଲଢୁଛି।
एक तरह से टूल बन चुके हैं, हथियार बन चुके हैं, वो कानून के दायरे में काम करना चाहिए।
ଅଧୀର ରଞ୍ଜନଙ୍କ ଟ୍ୱିଟ୍ ପରେ ପ୍ରତିକ୍ରିୟା ରଖିଛନ୍ତି ଆନନ୍ଦ ଶର୍ମା।
सरकार के राजनीतिक विरोधियों को ये निशाना ना बनाएं।
ଦଳକୁ ସଂଗଠିତ କରିବାକୁ ଗୁଲାମଙ୍କ ସମେତ ଅନ୍ୟ ନେତା ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି।
बीजेपी से लड़ने की बात है, संसद और संसद के बाहर हमारा रिकॉर्ड पूरे देश को मालूम है और आप लोगों को भी मालूम है। मुझे कोई स्पष्टीकरण नहीं देना, ना ही कोई मुझे इस पर प्रामाणिकता की आवश्यकता।
तमाम पहले के चुनावों में हमने देखा, चाहे वो बिहार का चुनाव हो, चाहे वो उत्तर प्रदेश का चुनाव हो, इन सभी चुनावों में हमने देखा कि कांग्रेस किस प्रकार अलायंस के माध्यम से, गठबंधन के माध्यम से अपने आप को प्रासंगिक रखने का प्रयास करती है। जो नाव उनकी ऑलरेडी डूब चुकी है, किस प्रकार वो उभरे, इसकी कोशिश में कांग्रेस पार्टी रहती है।
ଗୁଜରାଟ ପଞ୍ଚାୟତ ଏବଂ ନଗରପାଳିକା ନିର୍ବାଚନରେ ବିଜେପିର ଦବଦବା ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ମହାନଗର ଏବଂ ପୌରାଞ୍ଚଳର 8474 ସିଟ୍ରୁ 2085ଟି ଆସନରେ ବାଜି ମାରିନେଇଛି ଭାରତୀୟ ଜନତା ପାର୍ଟି ବିଜେପି। ତେବେ ଗତ ସପ୍ତାହରେ ସୁରତରେ ଭଲ ପ୍ରଦର୍ଶନ କରିଥିବା ଆମ୍ ଆଦମୀ ପାର୍ଟି ଆପ୍ ଏଥର ମଧ୍ୟ ପ୍ରଥମ ଥର ପାଇଁ 16ଟି ସିଟ୍ ଗୁଜରାଟରେ ପାଇଛି।
એટલે કોઈનો વિસ્તાર રહ્યો જ નથી,
ଏବେ ମଧ୍ୟ ଅନେକ ସିଟ୍ରେ ଗଣତି ଜାରି ରହିଛି।
કોઈનો પોતાનું વર્ચસ્વ રહ્યું નથી.
81ଟି ପୌରାଞ୍ଚଳ ଏବଂ ମହାନଗର ନିଗମରୁ 67ରେ ବିଜେପି ବିଜୟ ହୋଇଛି ଏବଂ ଆଗୁଆ ରହିଛି।
બધે સુપડા સાફ આખા ગુજરાતમાં.
କଂଗ୍ରେସ 7ଟିରେ ଜିତିଥିବା ବେଳେ ଆପ୍ କେବଳ ଗୋଟିଏ ଆସନ ନେଇପାରିଛି।
અને ଖାલી
ସେହିଭଳି 31ଟି ପଞ୍ଚାୟତ ସମିତିରୁ ସମସ୍ତ 31ରେ ବିଜେପି ଆଗୁଆ ଅଛି।
અને બધે કોઈ બચ્યું નથી, પ્રજાએ ગોતી ગોતીને હરાવી.
ଗତ ସପ୍ତାହରେ ବିଜେପି ରାଜ୍ୟର 6ଟି ମ୍ୟୁନିସିପାଲ କର୍ପୋରେସନରେ ବାଜିମାତ କରିଥିଲା।
એટલે કોઈનો વિસ્તાર રહ્યો જ નથી, કોઈનો પોતાનું વર્ચસ્વ રહ્યું નથી.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଦେଶ ଏବଂ ରାଜ୍ୟର ଶୀର୍ଷ ନେତୃତ୍ୱ କରୋନା ଟିକା ନେବା ପରେ ଏବେ ଭ୍ୟାକ୍ସିନେସନ ପାଇଁ ବଢୁଛି ବୟସ୍କଙ୍କ ଆଗ୍ରହ। ଆଜି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ଦ୍ୱିତୀୟ ଦିନରେ ସବୁ ସରକାରୀ ମେଡିକାଲରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ଏଣେ ବିଧାୟକ ଏବଂ ସାଂସଦମାନେ ମଧ୍ୟ ବିନା ଦ୍ୱିଧାରେ ଟିକା ନେଉଥିବାର ଦେଖିବାକୁ ମିଳିଛି। ତେବେ ଗଞ୍ଜାମ ଜିଲ୍ଲାରେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି।
ହଟୁଛି ସଂଶୟ, ବଢୁଛି ଆଗ୍ରହ। ଭୁବନେଶ୍ୱର, କଟକ, ରାଉରକେଲା ସବୁଠି ସରକାରୀ ହସ୍ପିଟାଲଗୁଡ଼ିକରେ କରୋନା ସଞ୍ଜୀବନୀ ନେବାକୁ ବୟସ୍କଙ୍କ ଭିଡ଼। ସିନିୟର ସିଟିଜେନଙ୍କ ସହ 45ରୁ 59 ବର୍ଷ ମଧ୍ୟରେ ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ, ସେମାନେ ବି ଟିକା ନେବାକୁ ଦେଖାଇଛନ୍ତି ଉତ୍କଣ୍ଠା। ଇଏ ରାଉରକେଲା ଜେନେରାଲ ହସ୍ପିଟାଲର ଚିତ୍ର। ସକାଳୁ ସକାଳୁ ଟିକା ନେବାକୁ ଏଠି ବରିଷ୍ଠ ନାଗରିକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏମିତିକି ଭିଡ଼ ଏତେ ଥିଲା ଯେ କିଛି ସମୟ ପାଇଁ ଅଣାୟତ୍ତ ସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବି ଟିକା ନେବାକୁ ପରିଚୟପତ୍ର ସହ ଲାଇନ୍ ଲଗାଇଥିଲେ ବୟସ୍କ। ଯେଉଁମାନେ ପୂର୍ବରୁ ନାଁ ପଞ୍ଜୀକରଣ କରିଛନ୍ତି ସେମାନେ ହୁଅନ୍ତୁ କି ନୂଆ, ସମସ୍ତଙ୍କୁ ଟିକା ଦିଆଯାଇଥିଲା। ସୂଚନା ଅନୁସାରେ ଗତକାଲି ରାଜ୍ୟରେ 60 ବର୍ଷରୁ ଅଧିକ ବୟସର 11,289 ଜଣ ଓ ଅନ୍ୟ ବୟସର 300 ବହୁବିଧ ଆକ୍ରାନ୍ତଙ୍କୁ ମିଶାଇ ମୋଟ 11,589 ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିଲା। ହେଲେ ଖୁସିର କଥା, କାହାରି ଜଣକଠାରେ ବି ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ତେଣୁ କୌଣସି ଦ୍ୱନ୍ଦ୍ୱ ନ ରଖି ସବୁ ବରିଷ୍ଠ ନାଗରିକ ଭ୍ୟାକ୍ସିନ୍ ନେବାକୁ ଆହ୍ୱାନ ଦେଇଛନ୍ତି ଟିକା ନେଇସାରିଥିବା ବୟସ୍କ।
ସ୍ୱାସ୍ଥ୍ୟକର୍ମୀ ବି ନେଲେଣି ତ ସମସ୍ତେ, ଆଉ ପ୍ରୋବ୍ଲେମ୍ କିଛି ନାହିଁ ମନେ ଭାବୁଛୁ ଆମେ। ନାଇଁ, ସମସ୍ତେ ଭ୍ୟାକ୍ସିନ୍ ନେବା ଦରକାର ନା। ଭ୍ୟାକ୍ସିନ୍ ନ ନେଇକି ଜଣେ ରହିଗଲା ମାନେ ବିପଦ। ନିରାପଦ ହେଲା ସମସ୍ତେ ନେଇଯିବା ଭ୍ୟାକ୍ସିନ୍, କେମିତି ସେଫ୍ ରହିବା ସମସ୍ତେ, ସେଇ ଗୋଟା ଜିନିଷ।
21,914 ଜଣଙ୍କୁ ଆମେ କାଲି ଟୀକାକରଣ କରିଛୁ ଏବଂ ସମସ୍ତ ଜାଗାରେ ସଫଳ ଭାବେ ଟୀକାକରଣ କରାଯାଇଛି। କୌଣସି ଜାଗାରୁ ବି ପାର୍ଶ୍ୱ ପ୍ରତିକ୍ରିୟାର କୌଣସି ସୂଚନା ଆମ ପାଖକୁ ବର୍ତ୍ତମାନ ଯାକେ ଆସିନାହିଁ। ଆଜି ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାଏ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣର ପ୍ରଥମ ଦିନରେ ଏମାନେ ଟିକା ନେବା ପରେ କରୋନା ସଞ୍ଜୀବନୀ ପ୍ରତି ବଢୁଛି ନେତାଙ୍କ ଆଗ୍ରହ। ଇଏ ବିଧାନସଭା ପରିସରରେ ଥିବା ଡିସ୍ପେନ୍ସାରୀର ଚିତ୍ର। ଆଜି ଯେଉଁମାନେ ଟିକା ନେଇଛନ୍ତି ସେମାନଙ୍କ ଭିତରେ ଅଛନ୍ତି ବିଧାୟକ ଅଧିରାଜ ପାଣିଗ୍ରାହୀ, ନବଚରଣ ମାଝୀ, ଅରବିନ୍ଦ ଢାଲି, ଶ୍ରୀକାନ୍ତ ସାହୁ, ଦେବୀ ମିଶ୍ର ଓ ଅମର ଶତପଥୀଙ୍କ ସହ ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ର। ସେହିପରି ବଲାଙ୍ଗୀରରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଟିକା ନେଇଥିବା ବେଳେ ନୂଆପଡ଼ାରେ ଟିକା ନେଇଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ତେବେ ପତ୍ନୀଙ୍କ ସହ ଟିକା ନେବାକୁ ଆସିଥିବା କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ତାଙ୍କ ଜମାଣିଆ ଶୈଳୀରେ ସମସ୍ତଙ୍କୁ ଟିକା ନେବାକୁ ଦେଇଥିଲେ ଆହ୍ୱାନ। ସେପଟେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପତ୍ନୀଙ୍କ ସହ ବିଜୟୱାଡ଼ା ସରକାରୀ ମେଡିକାଲରେ ନେଇଛନ୍ତି ଟିକା।
ମୁଁ ଆଗରୁ ଘୋଷଣା କରିଥିଲି, ଯଦି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିଅନ୍ତି ଥାର୍ଡ଼ରେ ମୁଁ ନେବି। କାଲି ସେ 2 ଜଣ ନେଇଗଲେ, ସକାଳୁ ଆମେ ଆସି ନେଇଗଲୁ। ଯେହେତୁ ଏତେ ପଇସା ଖର୍ଚ୍ଚ ହେଇ ରିସର୍ଚ୍ଚ ହେଇ କରୋନାକୁ ମୁକାବିଲା କରିବା ପାଇଁ ଟୀକା ବାହାରିଛି, ସମସ୍ତେ ଆନନ୍ଦ ଉଲ୍ଲାସରେ ଟୀକା ନେଇଯିବା ଦରକାର।
ମୁଁ ସେ ଫ୍ୟାକ୍ଟ୍ରି ଭିଜିଟ୍ କରିଥିଲି ଜେନେଟିକ୍ ଭ୍ୟାଲ୍ୟୁରେ, ଜିନମ୍ ଭ୍ୟାଲ୍ୟୁରେ। ସେ ଆମକୁ କହୁଥିଲେ ଯେ ଦେଢ଼ ବର୍ଷ ଭିତରେ ବାହାରିବ। ସେ ଯାହା ହଉ, ଆଜି 11 ମାସ 12 ମାସ ଭିତରେ ଆସିଗଲା ଏବଂ ତାକୁ ମୁଁ ପୁଣି ସେ ଟୀକା ନେଲି କୋଭାକ୍ସିନ୍ର, ଯେଉଁଥିରେ ICMR କୋଲାବୋରେସନରେ ତାକୁ କରାଯାଏ।
ମୁଁ ଭ୍ୟାକ୍ସିନ୍ ନେଇଛି ଏବଂ ସାଧାରଣ ଇଞ୍ଜେକ୍ସନ୍ ନେଲା ଭଳି, ତେଣୁ ନିର୍ଭୟ ନିଡର ହେଇକରି ସମସ୍ତେ ଭ୍ୟାକ୍ସିନ୍ ନେବା ପାଇଁ ଆଗେଇ ଆସନ୍ତୁ।
ସେପଟେ ଗଞ୍ଜାମ ଜିଲ୍ଲାରେ ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଛି ଚିନ୍ତା। ତାଙ୍କ ଦେହରେ ଥିବା ଭୂତାଣୁର ଅନୁଧ୍ୟାନ ପାଇଁ ଆଇଏଲ୍ଏସ୍କୁ ପଠାଯାଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ଓ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ଲୋକେ ହୋମ୍ ଆଇସୋଲେସନରେ ଅଛନ୍ତି। ରିପୋର୍ଟ ଆସିବା ପରେ ଏହା କେଉଁ ଷ୍ଟ୍ରେନ୍ର ଭୂତାଣୁ ତାହା ସ୍ପଷ୍ଟ ହେବ।
ତାଙ୍କ ଭିତରେ ଯେଉଁ ଜଣେ ସିମ୍ପଟମାଟିକ୍, ସିଏ ହସ୍ପିଟାଲାଇଜ ହେଇକି ଅଛନ୍ତି। ବାକି ତାଙ୍କ ସାଙ୍ଗରେ ତାଙ୍କ ଯେଉଁ ଘର ଲୋକ ଆସିଥିଲେ, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ଆମ ଜିଲ୍ଲା, ଆମ ରାଜ୍ୟ ପାଇଁ କେନ୍ଦ୍ର ସରକାର ଆଇଏଲ୍ଏସ୍କୁ ଜିନୋମ୍ ମ୍ୟାପିଂ ଲାବୋରେଟୋରୀ ହିସାବରେ ଡିକ୍ଲେୟାର କରିଛନ୍ତି। ତେଣୁ ଆମର ଆଇଏଲ୍ଏସ୍ରେ ହିଁ କରାଯିବ।
Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।